ଏଞ୍ଜେଲ ଉଠିକି ଆସିଲାଣି ହେରି। ମୁଁ ଗାଧେଇ ସାରିକି ପଳେଇ ଆସିଛି। ଏବେ ମୁଁ କରିବି ମେଡ଼ିଟେସନ୍। ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହେଲାଣି। ତ ଏଇଠି ମୁଁ ମେଡ଼ିଟେସନ୍ କରିବି। ଏଞ୍ଜେଲକୁ ବି ବହୁତ ଜୋରେ ଭୋକ ଲାଗିଲାଣି।
ସକାଳୁ ସକାଳୁ ମୁଁ ଏକ୍ସରସାଇଜ୍ ଆଉ ମେଡ଼ିଟେସନ୍ ତ କରିଦେଲି। ତାପରେ କିଛି ହେଲ୍ଦି ବ୍ରେକଫାଷ୍ଟ କରିବା ପାଇଁକା ମୁଁ ଗୋଟେ ପାଚିଲା ଅମୃତଭଣ୍ଡାକୁ ଏଠି ନେଇଯାଇଛି। ତ ମୁଁ ବ୍ରେକଫାଷ୍ଟ କରିବି।
ଏବେ ବସେଇ ଦେଇଛି। ମୁଁ ପ୍ରଥମେ ଭାତ ଗାଳିଦେଲି, ତାପରେ ଏଠି ଡାଲି କରୁଛି। ଡାଲିରେ ଛୁଙ୍କ ଦେଇଦେବି, ସାଧା ଡାଲି କରିଦେବି। ତାପରେ ମୁଁ ଅଣ୍ଡା ତରକାରୀ କରିବି ତ ଭାବିଛି। ମୁଁ ଅଣ୍ଡା କିଣିକି ଆଣିଥିଲି, କିନ୍ତୁ ଦୋକାନ ବାଲା ଗୋଟେ ଫଟା ଅଣ୍ଡା ଦେଇଦେଇଛି। ଆଉ ଏଇଟା ବି ଟିକେ ଫଟା ଭଳି ଦେଖାଯାଉଛି। ଛୋଟ ପିଲାଙ୍କ ହାତରେ ପଠେଇଲେ ଏଇ ଅବସ୍ଥା। ଆପଣମାନେ କେମିତି ଏମିତି ଭୁଲ କରନ୍ତୁନି, ଆଣୁଛନ୍ତି ତ ଦେଖିବେ।
ଏବେ ଅଣ୍ଡା ଗୁଡ଼ାକୁ ମୁଁ ସିଝେଇ ଦେଉଛି। ସେଥିରେ ଟିକେ ଲୁଣ ପକାଇ ଦେଉଛି, ଯେମିତି ଚୋପା ଭଲସେ ଛାଡ଼ିଯିବ। ତାପରେ ଲୁଣ ହଳଦୀ ସିଝି ହେଲା ପରେ ଲୁଣ ହଳଦୀ ଦେଇକି ତେଲରେ ଭାଜି ନେଉଛି ଅଣ୍ଡାକୁ। ତାପରେ ରାନ୍ଧିବି, ମୁଁ ଆକୁ ତରକାରୀ କରିବି। ତ ଏଠି ତରକାରୀ ପାଇଁ କରେଇ ବସେଇକି ତା ଦେହରେ ତେଲ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର, ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟମାଟୋ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା ସବୁ ପକାଇଦେଲି। ତାପରେ କାଟିକି ରଖିଥିଲି ଆଳୁ, ତାକୁ ମୁଁ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିକି ତା ଦେହରେ ପାଣି ଦେଇଦେଲି। ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ଆଳୁ ସିଝିଗଲା ପରେ ତା ଦେହରେ ଅଣ୍ଡାକୁ ଦେଇଦେଲି। ଫୁଟିଗଲା ପରେ ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, ଅଣ୍ଡା ତରକାରୀ ଲଞ୍ଚରେ। ଏବେ ଏଞ୍ଜେଲ ବି ଖାଉଥିଲା। ହଁ, ଖାଇନି। ତାପରେ ମୁଁ ଘରର କାମ ପାଇଁ ଘର ପରିଷ୍କାର କରିଦେଲି, ଝାଡ଼ୁ କରିଦେଲି ଘରକୁ। ତାପରେ ମୁଁ ପିଲାମାନେ ଆସିବେ ତ ତାଙ୍କୁ ପାଠ ପଢ଼େଇବି। ତ ଘର ଝାଡ଼ୁ କରିସାରିଲା ପରେ ପିଲାମାନେ ଆସିଯାଇଥିଲେ, ତାଙ୍କୁ ସେଇଠୁ ପଢ଼େଇଲି। ପଢ଼େଇ ସାରିଲା ପରେ ମୁଁ କ'ଣ କରିବି ନା, ଆଙ୍କୁ ଛାଡ଼ିଲା ପରେ ବାକି କାମ କରିବି ଇଭିନିଂ ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ପଢ଼ାଉଥିଲି, ଏଞ୍ଜେଲ ଏପଟେ ସଜନା ଗଛ ଯେଉଁ ବାରିପଟେ ଥିଲା ଘର ପଛପଟେ, ତ ତା ଉପରେ ଚଢ଼ି ଯାଇଛି ଏଞ୍ଜେଲକୁ। ଦେଖନ୍ତୁ, ତ ଏଞ୍ଜେଲ ଚଢ଼ି ଯାଇଛି। ଏଞ୍ଜେଲକୁ ଆମେ ଯେତେ ଚେଷ୍ଟା କଲୁ ସେ ଆସୁନଥିଲା। ମାଙ୍କଡ଼ ବହୁତ ଗୁଡ଼ାଏ ଥିଲେ ଗଛ ଚାରିପଟ ଯାକ, ତ ଆମକୁ ଡର ଲାଗୁଥିଲା। ତ ସମସ୍ତେ ଚେଷ୍ଟା କରୁଥିଲେ ତାକୁ କାଢ଼ିକି ଆଣିବା ପାଇଁ। ଏଞ୍ଜେଲ ତ ଉପରକୁ ଉପରକୁ ଯାଉଥିଲା, ଜମାରୁ ବି ତଳକୁ ଆସୁନଥିଲା। ତାକୁ କ'ଣ ଭଲ ଲାଗୁଥିଲା କେଜାଣି। ତାପରେ ବହୁତ ଚେଷ୍ଟା ପରେ ସେ ଯେତେବେଳେ ଆସିଲାଣି, ତ ମୋର ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି ଥିଲେ, ତ ମୁଁ ତାଙ୍କୁ କହିଲି ଉପରକୁ ଯାଇକି ଏଞ୍ଜେଲକୁ ନେଇ ଆସ। ତ ଆଉ ଜଣେ ଷ୍ଟୁଡ଼େଣ୍ଟ ରହିଲେ କି ଯଦି ମାଙ୍କଡ଼ ଆସିବେ ତ ବାଡ଼ି ଧରିକି ତାଙ୍କୁ ଟିକେ ମାଙ୍କଡ଼କୁ ଡରେଇବା ପାଇଁ। ତ ସେ ଯାଇକି ଗଛ ଉପରକୁ ଗଲେ, ଏଞ୍ଜେଲକୁ ନେଇ ଆସିଲେ ତଳକୁ। ଏଞ୍ଜେଲକୁ ଆଣିଲେ ସେଇଠୁ।
ଏଞ୍ଜେଲକୁ ତ ଆଣିଦେଲି, ଷ୍ଟୁଡ଼େଣ୍ଟମାନଙ୍କୁ ବି ପଢ଼େଇକି ଛାଡ଼ିଦେଲି। ତାପରେ ଇଭିନିଂରେ ମୁଁ ଚା, ବିସ୍କେଟ୍ ଆଉ ମିକ୍ସଚର୍ ଥିଲା, ତ ତାକୁ ଖାଇଲି ଆଉ ପିଇଲି। ତାପରେ ବାବା ଚିକେନ୍ ନେଇ ଆସିଥିଲେ ରାତିର ଡିନର୍ ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିଦେଲି, ଲୁଣ, ତେଲ, ହଳଦୀ ପକାଇକି ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ମସଲା ମସଲି ସବୁ ପିଆଜ, ଅଦା, ରସୁଣ, ଟମାଟୋ କାଟିକି ରଖିଦେଲି। ତାପରେ କରେଇରେ ତେଲ ଗରମ କରିକି ଯେମିତି ମସଲା ଯେମିତି ରାନ୍ଧିବା କଥା ପିଆଜ ପକାଇକି, ତାପରେ ଲୁଣ, ପିଆଜକୁ ଜଲ୍ଦି ହେବା ପାଇଁକା ମୁଁ ଲୁଣ ପକାଇଦେଲି। ତାପରେ ତାକୁ ଅଧା ଭାଜି ହେଲା ପରେ ତା ଦେହରେ ରସୁଣ, ତାପରେ ଅଦାର ପେଷ୍ଟ ଦେବି। ଏସବୁକୁ ଯେମିତି ଆମେ ଡେଲି ରୋଷେଇ କରୁଛେ ସେଇଭଳି କରିବା। ଏଠି ମୁଁ କ'ଣ କରିଛି ନା, ଭଲ ଭାବରେ ଚିକେନକୁ ରାନ୍ଧି ଦେଉଛି। ତ ରାନ୍ଧି ସାରିଲା ପରେ ମୁଁ ରୁଟି ପାଇଁ ଅଟା ଚକୁଡ଼ି ନେବି, କାରଣ ଆମେ ରୁଟି ଆଉ ଚିକେନ୍ ଖାଇବୁ ରାତିରେ। ତ ମୁଁ ଅଟାକୁ ଚକଟି ନେଉଛି, ବୋଉକୁ ବେଲିକି ରୁଟି ସେକି ନେବ। ଦେଖନ୍ତୁ, ରାତିର ଡିନରରେ ଚିକେନ୍ ତରକାରୀ ଆଉ ରୁଟି ମୁଁ ଖାଉଛି।